ଏପଟେ ଜ୍ୱରରେ କମ୍ପୁଛନ୍ତି ମହାପ୍ରଭୁ, ସୁସ୍ଥ ପାଇଁ ଚାଲିଛି ଉପଚାର। ସେପଟେ ବିଭ୍ରାନ୍ତ କରୁଛି ଇସ୍କନ। 2 ଦିନରେ ବିଦେଶରେ 11ଟି ସ୍ଥାନରେ ଆୟୋଜନ କଲାଣି ଅଦିନିଆ ରଥଯାତ୍ରା। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ଗଜପତି ମହାରାଜ। ଜଗନ୍ନାଥ ସଂସ୍କୃତିର ସୁରକ୍ଷା ପାଇଁ ପଦକ୍ଷେପ ନେବା ପାଇଁ ଲୋଡ଼ିଲେ ହସ୍ତକ୍ଷେପ। ବର୍ଷା ଛାଡ଼ିଲା, ହେଲେ ଦେଇଗଲା ଯନ୍ତ୍ରଣା। କାଣି ନଦୀରେ ଦୁଇଟି ଖାଇ ବୁଡ଼ିଲା ଶହ ଶହ ହେକ୍ଟର ଚାଷ ଜମି। କେନ୍ଦ୍ରାପଡ଼ାରେ ବହୁ ପଞ୍ଚାୟତ ଜଳମଗ୍ନ। ସୁବର୍ଣ୍ଣପୁରରେ ସୁକଦେଇ ନଦୀ ବନ୍ଧ ଭାଙ୍ଗି ଗାଁରେ ପଶିଲା ପାଣି। ବରଗଡ଼ରୁ ମଧ୍ୟ ଆସିଲା ଦୁର୍ଦ୍ଦଶାର ଚିତ୍ର। ବୌଦ୍ଧ, ସମ୍ବଲପୁର, ମୟୂରଭଞ୍ଜରେ ଯାଇନି ଦୁଃଖ। ଜଳବାୟୁ ପରିବର୍ତ୍ତନ ଯୋଗୁଁ କଲବଲ ହେଉଛି ଜନଜୀବନ। ରାଜ୍ୟସ୍ତରୀୟ ବନ ମହୋତ୍ସବ କାର୍ଯ୍ୟକ୍ରମରେ ଯୋଗଦେଇ ଗଛ ଲଗାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ। ନଦୀକୂଳରେ ସବୁଜ ବଳୟ ସୃଷ୍ଟି କରିବା ପାଇଁ ସରକାରଙ୍କର ଯୋଜନା, ଲାଗିବ ଲକ୍ଷ ଲକ୍ଷ ଗଛ। ବାରମ୍ବାର ତାଗିଦ ପରେ ମଧ୍ୟ ଖର୍ଚ୍ଚ ହୋଇପାରୁନି ବଜେଟ୍ ଟଙ୍କା। 2 ମାସ ପରେ ମଧ୍ୟ ପଡ଼ି ରହିଛି ପାଣ୍ଠି। ଜଙ୍ଗଲ, ପରିବେଶ, ଅନୁସୂଚିତ ଜାତି ଓ ଜନଜାତି, କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗର ପ୍ରଦର୍ଶନ ନୈରାଶ୍ୟଜନକ, ସରକାରଙ୍କୁ ଘେରିଲେ ବିରୋଧୀ। ଖଣି ରୟାଲିଟିରେ 283 କୋଟିକୁ ନେଇ ବିବାଦ ମୁହାଁମୁହିଁ ରାଜସ୍ୱ ପଞ୍ଚାୟତିରାଜ ବିଭାଗ। ଟ୍ରେଜେରୀକୁ ନଯାଇ ତହସିଲଦାରମାନଙ୍କ ଆକାଉଣ୍ଟରେ ପଡ଼ି ରହିଛି ଟଙ୍କା। ଆକାଉଣ୍ଟ ଫ୍ରିଜ୍ ସହିତ ଯାଞ୍ଚ ରିପୋର୍ଟ ଦେବା ପାଇଁ ପଞ୍ଚାୟତରାଜ ବିଭାଗର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଚାଉଳିଆଗଞ୍ଜ ଆଇଆଇସି ବିୟୁଟି ମହାନ୍ତିଙ୍କର ମୃତ୍ୟୁ ନେଇ ବଢୁଛି ରହସ୍ୟ। କଲ୍ ଡିଟେଲ୍ସ ବଢ଼ାଇଲା ସନ୍ଦେହ। ବ୍ଲାକମେଲ ଥିଓରିକୁ ନେଇ ଚାଲିଛି ଖୋଳତାଡ଼। ଶବ ବ୍ୟବଚ୍ଛେଦ ରିପୋର୍ଟରେ ଶ୍ୱାସରୁଦ୍ଧ ହୋଇ ଜୀବନ ଯାଇଥିବା ଉଲ୍ଲେଖ।